ପ୍ରକୃତି ଛାଡ଼ିନି ତାଲିବାନ, ରକ୍ତାକ୍ତ ହେଲା ରାଜଧାନୀ କାବୁଲ। ଦେଶ କବ୍ଜା ପରେ ସ୍ୱାଧୀନତା ଦିବସ ପାଳନ, ବିରୋଧୀଙ୍କୁ ଗୁଳି କରି ବିଚ୍ ରାସ୍ତାରେ ହତ୍ୟା। ଏପଟେ ସରକାର ଗଠନ କରିବାକୁ ତତ୍ପର। 2 ମାସ ହେଲା ଆଫଗାନରେ ଫସିଛନ୍ତି ଓଡ଼ିଆ। ଆତଙ୍କର କାହାଣୀ ବଖାଣିଲେ କୋଲକାତା ବାସିନ୍ଦା। ଦେଶ କବ୍ଜା ପରେ ବେପାର ବନ୍ଦ। ଭାୟା ପାକିସ୍ତାନ ଦେଇ ଭାରତକୁ ରପ୍ତାନୀ ଆମଦାନୀ ବନ୍ଦ କଲା ତାଲିବାନ। ଚିନି ଓ ପିଆଜ ଦର ବୃଦ୍ଧି ଆଶଙ୍କାରେ ଓଡ଼ିଶା ବ୍ୟବସାୟୀ ସଂଘ। ଆକାଶ ଛୁଆଁ ହେଲାଣି ଡ୍ରାଇଫ୍ରୁଟ୍ ଦର। ଆଫଗାନରେ ବନ୍ଦ ହୋଇପାରେ ଭାରତର ପ୍ରକଳ୍ପ। ମହତାବ ପରିବାରକୁ ମାଡ଼ି ଆସୁଛି କି ମହାବିପଦ? ଅଡୁଆରେ ସାଂସଦ ଭର୍ତ୍ତୃହରି ଓ ପରିବାର। ଯୌତୁକ ନିର୍ଯାତନା ଓ ହତ୍ୟା ଧମକ ଅଭିଯୋଗ ଆଣିଲେ ବୋହୂ ସାକ୍ଷୀ ସିଂ ତୋମାର। ଭୋପାଳ ମହିଳା ଥାନାରେ ଏତଲା। ସ୍ୱାମୀ ଓ ଶାଶୁଙ୍କ ବିରୋଧରେ ବି ଅଭିଯୋଗ। ଲାଗିଛି ମାଳମାଳ ସଙ୍ଗୀନ ଦଫା। ପ୍ରତିକ୍ରିୟା ରଖିଲେ ସାଂସଦ। ବୋହୂଙ୍କ ପାଇଁ ବଳି ପଡ଼ିବେ କି ସାଂସଦ? ଭର୍ତ୍ତୃହରିଙ୍କ ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ ପରେ ରାଜ୍ୟ ରାଜନୀତିରେ କମ୍ପନ। ଘଟଣାକୁ ଗମ୍ଭୀରତାର ସହ ନେଲେଣି ସବୁ ରାଜନୈତିକ ଦଳ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ପଡ଼ିଲାଣି ଚାପ। ପୂର୍ବରୁ ସମାନ ଅଭିଯୋଗରେ ବିଜେଡିରୁ ବିଦା ହୋଇଥିଲେ ରଘୁନାଥ ମହାନ୍ତି। ଶିଶୁଙ୍କୁ ସେପ୍ଟେମ୍ବରରେ ମିଳିବ ଟିକା। ଏନ୍ଆଇଭି କହିଲା ସମସ୍ତ ପ୍ରକ୍ରିୟା ଶେଷ। ସେପଟେ ସପ୍ତାହେ ହେଲା ରାଜ୍ୟରେ 100 ଉପରେ ଶିଶୁ ସଂକ୍ରମଣ। ତୃତୀୟ ଲହର ଆସିବା ଆଗରୁ ସଜାଗ ରାଜ୍ୟ ସରକାର। କେନ୍ଦ୍ର ଗାଇଡଲାଇନର 5 ଗୁଣା ଅଧିକ ବେଡ୍ ପ୍ରସ୍ତୁତ। ଶିଶୁଙ୍କ ପାଇଁ ମହଜୁଦ ଅଛି ପର୍ଯ୍ୟାପ୍ତ ପରିମାଣର ଔଷଧ। ସ୍ୱାସ୍ଥ୍ୟ ଯୋଜନା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଆଉ ଏକ ମାଇଲଖୁଣ୍ଟ। ଆସନ୍ତାକାଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ମାଲକାନଗିରିରୁ ଆରମ୍ଭ ହେବ କାର୍ଯ୍ୟକ୍ରମର ଶୁଭାରମ୍ଭ। ଜିଲ୍ଲାରେ 1.5 ଲକ୍ଷରୁ ଅଧିକ ହିତାଧିକାରୀ ହେବେ ଉପକୃତ। 21ରୁ 25 ମଧ୍ୟରେ ସବୁ କାର୍ଡ ବଣ୍ଟନ ପାଇଁ ଲକ୍ଷ୍ୟ। ମାନବିକତା ପ୍ରଥମ। ପୋଲାଣ୍ଡର ପ୍ରସିଦ୍ଧ ଅଲିମ୍ପିଆନ ମାରିଆ ଆଣ୍ଡ୍ରେଜାଇକ୍ ମେଡାଲର କଲେ ନିଲାମ। ଟୋକିଓ ଅଲିମ୍ପିକ୍ସରେ ଜାଭେଲିନ୍ ଥ୍ରୋରେ ହାତେଇଥିଲେ ପ୍ରଥମ ରୌପ୍ୟ ପଦକ। 8 ମାସର ଶିଶୁର ଅପରେସନ ପାଇଁ ନେଲେ ଚରମ ପଦକ୍ଷେପ। ଆମେରିକାର ଷ୍ଟାନଫୋର୍ଡ ମେଡିକାଲ ୟୁନିଭର୍ସିଟିରେ ହେବ ଅପରେସନ।